ସୁପ୍ରଭାତ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ସକାଳୁଆ ସକାଳୁଆ ଶୀତୁଆ ସକାଳର କୁହୁଡ଼ି ଭରା ସକାଳର ଗାଁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ବହୁତ ବର୍ଷ ପରେ କର୍ମମୟ ଜୀବନରୁ ଛୁଟି ଆଣି ଆଜି ମୋର ପିଉସୀ ନାନୀ ଘର ଗାଁ ଢେଙ୍କାନାଳ ସଦର ବ୍ଲକର ଭାପୁର ଗ୍ରାମକୁ ମୁଁ ବୁଲିବା ପାଇଁ ଆସିଥିଲି। ଆଉ ପିଲାଦିନେ ବହୁତ ଥର ବାପାଙ୍କ ସହିତ ଏଇ ଗାଁକୁ ଆସିଛି, କିନ୍ତୁ ସେତେବେଳର ଗ୍ରାମୀଣ ପରିବେଶ, ଗ୍ରାମୀଣ ଦୃଶ୍ୟ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଉ ଗାଁରେ ଆମର ଚାଳ ଘର ବି ଦେଖିବାକୁ ମିଳୁନାହିଁ। କିନ୍ତୁ ଏଇ ଯେଉଁ ଖଳା, ଆମର ଧାନ ଖଳା ଲିପା ହେଇଛି, କିନ୍ତୁ ମେରି ଖୁଣ୍ଟ ନାହିଁ। ଧାନ ମେସିନରେ ଏବେ ଧାନ କଟା ହେଇ ଆସି ଖଳାରେ ଥୁଆ ହେଇଛି, ଦେଖନ୍ତୁ। ଆଉ ଶୀତୁଆ ସକାଳରେ ମୁଁ ସକାଳୁ ଉଠିଲା ବେଳକୁ ଆମର ଭାଉଜ ଚଉରା ପୂଜା ସାରିଲେଣି ଗାଧେଇ ପାଧେଇ। ଭାଉଜ ଆମର ଉଠିକିରି ଗାଧେଇ ପାଧେଇକିରି ଚଉରା ପୂଜା ଏପର୍ଯ୍ୟନ୍ତ ସାରି ସାରିଲେଣି। ଆଉ ଗାଁରେ ଏଇ ଯେଉଁ ଗୋଡ଼ିବାଣ ଫୁଲ ମୁଁ ବହୁତ ବର୍ଷ ହେଲା ଦେଖିବାକୁ ପାଇନଥିଲି। ତାକୁ ଗୋଡ଼ିବାଣ ଫୁଲ କୁହାଯାଏ। ଏଇଠାରେ ଆଗରୁ ମେରି ଖୁଣ୍ଟ ପୋତା ହେଇ ଧାନ ବେଙ୍ଗଳା ହେଉଥିଲା, କିନ୍ତୁ ଏବେ ମେସିନରେ ଯେଉଁ ଧାନ କଟା ହେଇଯାଉଛି, ଆଉ ମେରି ଖୁଣ୍ଟର ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ଖଳା ପ୍ରସ୍ତୁତ ହେଇ ରହିଛି। ଆଉ ପିଲାଦିନେ ଏ ଗାଁକୁ ଆସିଲେ ଗୋଟେ ଏଠି ସ୍ପେଶିଆଲ ଜିନିଷ ହୁଏ, ଗୋଟେ ଚଣା ଶାଗ ଏଇ ଶୀତ ଦିନରେ ଆମେ ଖାଇବାକୁ ପାଉଥିଲୁ ବିଲରେ। ଏଇଠି ଦେଖନ୍ତୁ, ଚଣା ଶାଗ ଅଳ୍ପ ଅଳ୍ପ ଗଛ ବର୍ତ୍ତମାନ ହେଇଛି। ଚଣା ମାନେ ଖେସାରୀ ଚଣା। ସେ ଛୁଇଁ ହେଲେ ମଧ୍ୟ ସିଝେଇକି ତାକୁ ଖାଇଲେ ଭାରି ସ୍ୱାଦ ଲାଗେ। ଏଇ ଦେଖନ୍ତୁ ଚଣା ଶାଗ। ଧାନ କଟା ସରିଲା ପରେ ବିଲରେ ଚଣା ପକା ହେଇଥାଏ। ଏଇ ଯେଉଁ ଶାଗ ଆପଣମାନେ ଦେଖୁଛନ୍ତି, ଇଏ ବି ଆଜିକାଲି ବିଲୁପ୍ତ ହେଇଗଲାଣି, ଆଉ ଦେଖିବାକୁ ମିଳୁନାହିଁ। ଏଇ କଲି ସବୁ ତୋଳିକିରି ନେଇକି ଭଜା ହେଲେ ଭାରି ସ୍ୱାଦ ଲାଗେ। ଇଏ ଗୋଟେ କୂଅ ଦେଖନ୍ତୁ, ବିଲରେ ଖୋଳା ହେଇଛି। ଇଏ ଖରାଦିନେ ଫସଲ ପାଇଁ ଏଠାରୁ ପାଣି ଉଠେଇକି, କେତେ ବଡ଼ କୂଅ। ମୁଁ ସକାଳୁ ଉଠିଲା ବେଳକୁ ଭାଇମାନେ ଆମର ଅଗାଡ଼ିରେ ନିଆଁ କରି ନିଆଁ ପଇଁବା ପର୍ବଟି ସାରି ଦେଇଛନ୍ତି। ମୁଁ ଆଜି ଏଥିରୁ ବଞ୍ଚିତ ହେଲି। ହେଲା, ଗାଁର ଶୀତୁଆ ସକାଳରେ ଏଇ ଯେଉଁ ନିଆଁ ପଇଁବାର ମଜା, ଓଃ, ଅନନ୍ୟ। ବର୍ତ୍ତମାନ 8ଟା ବାଜିଲାଣି ଆଉ ସୂର୍ଯ୍ୟ ଆସିନାହାନ୍ତି। ଆମର ସେପଟେ ବଡ଼ ଭାଉଜ ଚଉରା ପୂଜା ଗାଧେଇ ପାଧେଇ ଚଉରା ପୂଜା ସାରିଲା ବେଳକୁ ଏପଟେ ଆମର ଏଠି ଭାଉଜ ଚୁଲି ଲିପିକିରି ପ୍ରସ୍ତୁତ କରିଛନ୍ତି। ବାଇଗଣ ସାରୁ ପୋଡ଼ା ହେବ ଏଇ ଚୁଲିରେ ଭାତ ହାଣ୍ଡି ଯେତେବେଳେ ବସିବ। ଆଉ ଭାଉଜ, ଆଣ ହାଣ୍ଡି ବସା। ଭାଉଜଙ୍କୁ ହାଣ୍ଡି ବସେଇବାକୁ କହିଲା ବେଳକୁ ଭାଉଜ କହୁଛନ୍ତି, ମୁଁ ଗାଧେଇନି, ଅଗାଧୁଆ ହାଣ୍ଡି ବସିବନି ଚୁଲିରେ। ଗାଧେଇ ପାଧେଇ ଆସିଲେ ଏଇ ଚୁଲିରେ ଆମର ହାଣ୍ଡି ବସିବ। ଆଉ ଆଜି ଗୋଟେ ପୋଡ଼ା ପୋଡ଼ି ଖାଇବାର ସୁଯୋଗ ମୋତେ ମିଳିବ, ସେଥିପାଇଁ ମୁଁ ବହୁତ ଖୁସି। ନଡ଼ା ବନ୍ଧା ହେଇକି ବର୍ତ୍ତମାନ ପଡ଼ିଛି। ଇଏ ମେସିନରେ ଧାନ ତା ଦେହରୁ ଅଲଗା କରି ଦିଆହେଇଛି। ଆଉ ବେଙ୍ଗଳା କରିବାର କିଛି ଆବଶ୍ୟକତା ନାହିଁ। କେବଳ ଏଇ ନଡ଼ା ସବୁ ଏକାଠି କରିକି ଟ୍ରାକ୍ଟରରେ ବୋହିକି ଖଳାକୁ ଯିବ। ମେସିନରେ ଏଇ କଟା ହେଇକିରି ନଡ଼ା ବିଡ଼ା, ଆଗରୁ ଯେମିତି ଲମ୍ବା ଲମ୍ବା ବିଡ଼ା ହେଉଥିଲା, ଏବେ ମେସିନରେ କାଟିବା ଦ୍ୱାରା ଆଉ ବିଡ଼ା ଲମ୍ବା ହେଉନାହିଁ। ଏମିତି ନଡ଼ା ଏଠି ଗଦା ହେଇଛି। ଧାନ କାକରରେ ଓଦା ହେଇଯିବ ବୋଲି ଏଠି ଘୋଡ଼େଇକି ରଖାହେଇଛି। ଆଉ ଏସବୁ ବସ୍ତା ବନ୍ଧା ହେଇଯାଇଛି। ଆଉ କାଠ, ଧାନ ଉଁସେଇବା ପାଇଁ କାଠ ପ୍ରସ୍ତୁତ ହେଇ ରହିଛି। ଏଇ ପରମ୍ପରା ଆଉ କିଛି ଦିନ ପରେ ଆମେ ହୁଏତ ଦେଖିବାକୁ ଆଉ ପାଇବା ନାହିଁ, କିନ୍ତୁ ଘର ସବୁ ବଦଳି ଯାଇଛି। ଦେଖନ୍ତୁ, ଇଏ ଆମର ପିଆଜ ଲଗା ହେଇଛି। ଏଠି ବାଇଗଣ ଫୁଲ ଆସିଗଲାଣି, ଫଳ ହେଇନି। ଓହ, ଏ ବାଇଗଣ ଯାଇ ଯେତେବେଳେ ସେ ଚୁଲିରେ ପୋଡ଼ା ହେବ, ତାର ଯେଉଁ ସ୍ୱାଦ, ଆଉ ତାକୁ ଆଉ ଭୁଲି ହେବନି। ଅମୃତଭଣ୍ଡା ଗଛରେ କିଛି ଅମୃତଭଣ୍ଡା ଫଳିଛି। ତାକୁ ହନୁ ଆସିକି ଖାଇଦେବେ ବୋଲି ତାକୁ ଢାଙ୍କିକି ରଖାହେଇଛି। ଫୁଲ ମଧ୍ୟ ଲୋକ ତୋଳି ନେଉଛନ୍ତି ପୂଜା ବେଳକୁ। ଭାଉଜ ଆମର ଫୁଲ ପାଉନାହାନ୍ତି ବୋଲି ଫୁଲକୁ ବି ଢାଙ୍କିକି ରଖିଛନ୍ତି। ଏଠି ଗୋଟେ ଶିମ୍ବ ହେଇଛି। ଏଠି ଭଲ ଶିମ୍ବ ଫୁଲ ଫୁଟିଛି, ସବୁ ଫୁଟିଛି। ଇଏ ବିଲରେ ଆମର ଚଣା ହେଇଛି। ଧାନ କଟାଗଲା ପରେ ଚଣା ବୁଣା ହେଇଥାଏ, ସେ ଚଣା ଉଠିଛି। ଛୁଇଁ ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ଶାଗ ଖିଆ ହେବ ଛୁଇଁ ହେବା ପୂର୍ବରୁ।
ଆଉ ସେପଟେ ହୁଡ଼ାରେ ଆଜ୍ଞା ହରଡ଼ ଲାଗିଛି। ଆଉ ଆଜି ସମ୍ପୂର୍ଣ୍ଣ କୁହୁଡ଼ିରେ ଆଚ୍ଛାଦିତ ହେଇକି ରହିଛି। ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଖାଯାଇନାହାନ୍ତି। କୁମ୍ଭାଟିଆର ନାଦ ଶୁଣାଯାଉଛି। ଗଛ ଉପରେ କୁମ୍ଭାଟୁଆ ବସି ବୋବଉଛି।
ଓହୋ, ଏମିତି ଅବସ୍ଥା ଯାଉଛି ବୋଲି ଗଲି ଏଇଠି ସେ।
କରକୁ।
ଆଉ ଆଉ ହଉନି। ଆଉ ତମେ ତ ଲାଗିଲ ତିନି ଜଣ, ମୁଁ ଆଉ କଣ? ମୁଁ ଏଠି ବସିଲି ସାର୍।
ଯା ଯା, ଗୋଟେ ଆଣେ, ଗୋଟେ ଆଣେ।
ସାର୍।
ଗୋଟେ ଆଣେ।
ସାର୍, ଆଉ ହବନି। ମୋ ବୋପାଲ, ମୋ ଛାତି ବନା ହେଇଗଲାଣି।
ସାର୍ ଆଉ ହଲିବେନି।
ଆଉ ନହେଲେ ଆଉ ଯାଅ ଉପରକୁ।
हम महाराज के सैनिक है। ହେଇଗଲା ଆଜ୍ଞା, ତମେ ହିଆଡ଼େ ବେକାର ଥୋଇଥାନ୍ତେ ଆଉ ଏ ମୂଷା ଫୁଷା।
ଦିଅ ଦିଅ କର୍ପୂର।
ଏଇନି ମତେ କହୁଥିଲା, ମୁଁ ଟେକିବା।
ଏକାଥରେ ଟେକି ଥରେ ରହିଗଲେ ହବ କି?
ସାଙ୍ଗମାନେ, ଏଠି ଦେଖନ୍ତୁ, ବର୍ତ୍ତମାନ 9ଟା ପାଖାପାଖି ସମୟ ହେଇଗଲାଣି। ହଁ, ଏବେ କୁହୁଡ଼ି ଟିକେ ଟିକେ ଛାଡ଼ି ଆସିଲାଣି। ସୂର୍ଯ୍ୟ କିରଣ ଝାପ୍ସା ଝାପ୍ସା ଦେଖା ପଡ଼ିଲାଣି। ହଁ, ଆମର ଇଏ ହେଉଛି କ୍ଷେତ। ଚଣା ଆଉ ମୁଗ ସବୁ ବୁଣା ହେଇଛି ଧାନ କଟା ପରେ। ଆଉ ଗୋଟେ ଆଜି ଆପଣମାନଙ୍କ ସାମ୍ନାରେ ଏକ ସମ୍ବେଦନଶୀଳ ବିଷୟକୁ ମୁଁ ଉପସ୍ଥାପନା କରିବାକୁ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖନ୍ତୁ, ଏସବୁ ଯେଉଁ ବନ୍ଧା ହେଇଛି, ଦେଖନ୍ତୁ, ଇଏ ହେଉଛନ୍ତି ଗାଈର ଅଣ୍ଡିରା ବାଛୁରୀ ହେଲା। ଆଉ ଏମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଇଛି। ଆଉ ଆପଣମାନେ ପଚାରି ପାରନ୍ତି କାରଣ କ'ଣ? ଯଦି ମାଇ ବାଛୁରୀ ହେଇଥାନ୍ତେ, ତାହେଲେ କିଛି ଅସୁବିଧା ନଥିଲା, ଲୋକ ରଖିକି କ୍ଷୀର ପାଇଁ ତାଙ୍କୁ ଖାଦ୍ୟ ପଦାର୍ଥ ଦେଇକି ପାଳିଥାନ୍ତେ ହେଲା। କିନ୍ତୁ ଆଙ୍କୁ ଆଉ କିଛି ଦିନ ପରେ ଛାଡ଼ି ଦିଆଯିବ। ସେମିତି ସେମାନେ ବୁଲିବେ, ତାଙ୍କୁ କେହି ଆଉ ଖାଦ୍ୟ ଦେବେନି। ଆଉ ସେ ଯେଉଁଠି ବିଲ ବାଡ଼ିରେ ପଶିବେ, ସବୁ ଲୋକ ବାଡ଼େଇବେ ଗୋଡ଼େଇକି। ଆଉ ଇଏ ହେଲେ ଅଣ୍ଡିରା ବାଛୁରୀ। ଏ ମା ଏ ଗାଈ ହେଲା। ଗାଈ ମଧ୍ୟ ଅଧିକାଂଶ ଘର ଲୋକମାନେ ଆଉ ରଖିନାହାନ୍ତି। ଏ ଅଣ୍ଡିରା ବାଛୁରୀଙ୍କୁ ତଡ଼ି ଦେବାର, ଛାଡ଼ି ଦିଆଯିବାର କାରଣ ମୁଁ କାଲି ଏଠି ଗାଁର କିଛି ଲୋକଙ୍କୁ ପଚାରିଲି। ପଚାରିବାରେ ସେମାନେ ମୋତେ କହିଲେ ଯେ ଏବେ ଆମର ମେସିନରେ ଧାନ କଟା ହେଉଛି, ମେସିନରେ ବେଙ୍ଗଳା ହେଉଛି, ଉଡ଼ା ହେଉଛି, ଆଉ ହଳର ଆବଶ୍ୟକତା ପଡ଼ୁନି। ବଳଦ ଆମର ଦରକାର ନାହିଁ। ବଳଦମାନେ କରିବେ କ'ଣ ହେଲା? ତେଣୁ ଏମାନଙ୍କୁ ଷଣ୍ଢ ଆଉ କିଛି ଦିନ ଗଲା ପରେ ଏମାନଙ୍କୁ ଛାଡ଼ି ଦିଆଯିବ। ଆଉ ତାଙ୍କଠାରୁ ଆହୁରି ମଧ୍ୟ ମୁଁ ବୁଝିକି ଜାଣିବାକୁ ପାଇଲି ଯେ ଗତକାଲି ତାଙ୍କ ଗାଁର 10-15 ଲୋକ ଏକାଠି ହେଇକି କିଛି ଏହି ଟାଇପ୍ର ଗାଈମାନଙ୍କର ଯେଉଁ ଅଣ୍ଡିରା ବାଛୁରୀମାନଙ୍କୁ ନେଇକିରି ଆଉ ଗୋଟେ ଗାଁରେ ଛାଡ଼ି ଦେଇ ଆସିଛନ୍ତି, ସେମାନେ ବିଲ ବାଡ଼ିରେ ରଖିକି ଫସଲ ନଷ୍ଟ କରୁଛନ୍ତି ବୋଲି। ଏ ଦେଖନ୍ତୁ, ବିଲରୁ ଧାନ ବୁହା ହେଇକି ଆସୁଛି ଟ୍ରାକ୍ଟରରେ। ଧାନ ବୁହା ହେଇକି ଆସୁଛି। ଏ ଦେଖନ୍ତୁ, ଟ୍ରାକ୍ଟରରେ। ଏଇ ଜିନିଷଟି ଆଗରୁ ବନ୍ଧୁଗଣ ଶଗଡ଼ରେ ହେଉଥିଲା, ବଳଦଙ୍କର ଆବଶ୍ୟକତା ପଡ଼ୁଥିଲା, ବଳଦ ଶଗଡ଼ ନେଇକି ଯାଉଥିଲେ, ଧାନ ଲଦା ହେଇକି ଆସୁଥିଲା। ତେଣୁ ଟ୍ରାକ୍ଟରରେ ଧାନ ହେଉଛି, ତେଣୁ ଆଉ ବଳଦମାନଙ୍କର ଆଦୌ ଆବଶ୍ୟକତା ପଡ଼ୁନି। ଆଉ ଆପଣଙ୍କୁ ତ ଆଗରୁ ଦେଖେଇଲି, ମେରି ଖୁଣ୍ଟ ନାହିଁ, ଖଳାରେ ବି ବେଙ୍ଗଳା ହେବା ଦରକାର ପଡ଼ୁନି, ମେସିନରେ ଧାନ ଅଲଗା ହେଇଯାଉଛି ନଡ଼ାରୁ। ତେଣୁ ବୁଦ୍ଧିଜୀବୀଗଣ ଟିକେ ଚିନ୍ତା କରନ୍ତୁ ଏଇ ଯେଉଁ ଗାଈମାନଙ୍କର ଅଣ୍ଡିରା ବାଛୁରୀମାନଙ୍କର ଭବିଷ୍ୟତ ବିଷୟରେ, ସେମାନଙ୍କୁ କେମିତି ଥଇଥାନ କରାଯିବ, କେଉଁଠାରେ ରଖାଯିବ। ହଁ, ସେମାନେ ବି ଆମର ଗୋଟେ ସମ୍ପତ୍ତି। ହଁ, କିଛି ନହେଲେ ସେମାନଙ୍କ ଗୋବର ତ ଆମର ସାର ହିସାବରେ ଆମେ ବ୍ୟବହାର କରିପାରିବା ନା। ତ ପେଷ୍ଟିସାଇଡ଼ର ବ୍ୟବହାର ବଢ଼ିଗଲାଣି, ତେଣୁ ତାଙ୍କର ଗୋବରକୁ ମଧ୍ୟ ଆଉ କେହି ମୂଲ୍ୟ ଦେଉନାହାନ୍ତି। ଆଉ ଗୋଟେ କଥା ସେମାନେ କହିଲେ ଯେ ଅନ୍ୟ ଗାଁର ଯେତେବେଳେ ଫସଲ ନଷ୍ଟ କରୁଛନ୍ତି ବିଲବାଡ଼ିରେ ପଶିକି, ଅନ୍ୟ ଗାଁରୁ ମଧ୍ୟ କିଛି ଲୋକ 10-15ଟି ଷଣ୍ଢ ଆଣିକି ଏଇ ଗାଁରେ ଛାଡ଼ି ଦେଇ ଯାଇଛନ୍ତି। ଏମାନେ ସେମିତି ନେଇକରି ତଡ଼ି ତଡ଼ିକିରି ଆଉ ଗୋଟେ ଗାଁରେ ଛାଡ଼ି ଦେଉଛନ୍ତି। ସେ ଗାଁ ଲୋକ ପୁଣି ତଡ଼ି ତଡ଼ିକିରି ଆଉ ଗୋଟେ ଗାଁରେ ଛାଡ଼ି ଦେଉଛନ୍ତି। ତାହେଲେ ଏମାନେ ଯିବେ କୁଆଡ଼େ? ଏମାନଙ୍କର କ'ଣ ପୃଥିବୀରେ ସ୍ଥାନ ନାହିଁ? ଏମାନେ ତ ଭଗବାନଙ୍କର ସୃଷ୍ଟି। ଟିକେ ବୁଦ୍ଧିଜୀବୀଗଣ ଏ ବିଷୟରେ ଚିନ୍ତା କରିବେ।